ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ ଏବଂ ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗକୁ ଅତିକ୍ରମ କଲା ପରେ ମଧ୍ୟରାତ୍ରରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଏବଂ ପ୍ରବଳ ବର୍ଷାରେ କେମିତି ବେହାଲ ହୋଇଛି କୋରାପୁଟ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହୋଇଛି 2 ଫୁଟର ପାଣି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ପାଣି ଚାଲୁଛି। ଯଦିଓ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଇଛି, କିନ୍ତୁ ପୋଲ ଉପରେ ପାଣି ଚାଲୁଛି। ପୋଲ ଉପରେ ଯାତାୟାତ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାଧାପ୍ରାପ୍ତ। ତ ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହୋଇଛି 2 ଫୁଟର ପାଣି, ଯୋଗାଯୋଗ ବିଚ୍ଛିନ୍ନ ହେଉଛି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ପାଣି ଚାଲୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯଦିଓ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଇଛି, ପ୍ରଭାବ କମିଛି, କିନ୍ତୁ ପୋଲ ଉପରେ ପାଣି ଚାଲୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୋଲ ଉପରେ ଯାତାୟାତ ବା ଗମନାଗମନ କେତେ ଦୂର ପ୍ରଭାବିତ ହେଉଛି, ବିପଦ ସଂକୁଳ ଅବସ୍ଥାରେ ଲୋକେ ଯିବା ଆସିବା ମଧ୍ୟ କରୁଛନ୍ତି। ସମରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, କୋରାପୁଟର ଚିତ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରବଳ ବର୍ଷାରେ ବେହାଲ ହୋଇଥିବା କୋରାପୁଟର ଚିତ୍ର ସମରଞ୍ଜନ ଆମେ ଦେଖାଉଛୁ। ଏବେ ସ୍ଥିତି କ'ଣ, ଯଦିଓ ବର୍ଷାର ପରିମାଣ ଟିକେ କମିଛି ସମ୍ପୂର୍ଣ୍ଣ ଭାବେ?
ଦେଖନ୍ତୁ ଭବାନୀ, ଯୋଉ ଗତକାଲି ଲଘୁଚାପ ଜନିତ ଲଗାଣ ବର୍ଷାରେ ରେହାଲ ହୋଇଥିଲା କୋରାପୁଟ, କିନ୍ତୁ ଆଜି ବର୍ଷା ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ କମିଯାଇଛି। କିନ୍ତୁ ଯୋଉ ଦୁର୍ଦ୍ଦଶା ବଢିବାରେ ଲାଗିଛି, ବିଶେଷ କରି ଯଦି କହିବି ଗତକାଲି ଯୋଉ ରହିଥିଲା ଦୁଇଟି ବ୍ରିଜ, ଗୋଟେ ରହିଲା ବଙ୍ଗଳାଗୁଡା ବ୍ରିଜ, ଅନ୍ୟ ଗୋଟେ ରହିଥିଲା ଯୋଉ ମୋହନପଡା ବ୍ରିଜ, ସେ କୋରାପୁଟକୁ ବିଶାଖାପାଟଣା ସଂଯୋଗ କରୁଥିଲା। ଏବଂ ଯୋଉଟା ବଙ୍ଗଳାଗୁଡା ବ୍ରିଜ ବର୍ତ୍ତମାନ ଯୋଉଠି 2 ଫୁଟ ପାଣି ପ୍ରଭାବିତ ହଉଛି, କୋରାପୁଟ ରାୟଗଡା ଯୋଉ ରହିଛି ବ୍ରିଜ, ବର୍ତ୍ତମାନ ସେଠି 2 ଫୁଟର ପାଣି ପ୍ରବାହିତ ହଉଛି। କିନ୍ତୁ ଯୋଉ ମୋହନପଡା ବ୍ରିଜ ରହିଥିଲା ସେ ସମ୍ପୂର୍ଣ୍ଣ ରୂପେ ପାଣି ସବୁ ନିମ୍ନକୁ ଖସି ଯାଇଛି, ସେଠି ଯାତାୟାତ ସୁବିଧାରେ ହେଇପାରୁଛି। କିନ୍ତୁ ଯଦି କହିପାରିବା ଯୋଉ କଲଭର୍ଟ ଭାଙ୍ଗିଥିଲା ଗତକାଲି, ଦୁଇଟି କଲଭର୍ଟ, ଗୋଟେ ବାଲିଘାଟ ଦଶମନ୍ତପୁର ବ୍ଲକର ବାଲିଘାଟ କଲଭର୍ଟ ଭାଙ୍ଗିଥିଲା ଏବଂ ଚର୍ଚ୍ଚକୁ ପ୍ରାର୍ଥନା କରିବାକୁ ଯାଇ ଯୋଉ ଫସି ରହିଥିଲେ 50 ଜଣ, ସେଇ କଲଭର୍ଟ ବି ଭାଙ୍ଗିଥିଲା। କିନ୍ତୁ ଯଦି କହିବା ଦୁର୍ଦ୍ଦଶା ଏକ ପ୍ରକାର ବଢିଛି ଏବଂ ଜିଲ୍ଲାପାଳଙ୍କର ଯାହା ରହିଛି ନିର୍ଦ୍ଦେଶ ରହିଛି, ସମସ୍ତ ତହସିଲଦାର ଏବଂ ବିଡିଓ ଯୋଉ ଯୋଉ ଏରିଆରେ କ୍ଷୟକ୍ଷତି ହେଇଛି ତୁରନ୍ତ ଯାଇ ରିପୋର୍ଟ ପ୍ରଦାନ କରିବା। ରିପୋର୍ଟ ପ୍ରଦାନ କଲା ପରେ ଯୋଉ ଯୋଉ କ୍ଷତି ହେଇଥିବ କ୍ଷୟକ୍ଷତି ପୂରଣ କରାଯିବ। ଯଦି ବର୍ତ୍ତମାନ କଥା କହିବା, ଯଦି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟରେ 12 ଘଣ୍ଟା ମଧ୍ୟରେ ସମୁଦାୟ 1247 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଯୋଉ ରହିଛି ଲମତାପୁଟରେ ହାଇଏଷ୍ଟ ସର୍ବାଧିକ 141 ମିଲିମିଟର ଏବଂ ଶିମିଳିଗୁଡାରେ 131, ଲକ୍ଷ୍ମୀପୁରରେ 114, 118 ହେଲା କୋଟପାଡ଼ ଏବଂ କୁନ୍ଦୁରାରେ 97 ଏବଂ ଜୟପୁରରେ 97.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ବର୍ତ୍ତମାନ କଥା କହିବା ଭବାନୀ, ବର୍ତ୍ତମାନ ଯେହେତୁ ପାଗ ଟିକେ କୋହଲା ରହିଛି, ବର୍ଷା ସମ୍ପୂର୍ଣ୍ଣ ଭାବେ କମିଯାଇଛି, କିନ୍ତୁ ଯୋଉ ରହିଛି ବଙ୍ଗଳାଗୁଡା ବ୍ରିଜରେ ଯୋଉ 2 ଫୁଟର ପାଣି ବର୍ତ୍ତମାନ ବି ପ୍ରବାହିତ ହଉଛି, ଯୋଉ ଆମେ ଭିଜୁଆଲ ଦେଖାଉଛେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକଙ୍କୁ, କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯୋଉ ଗାଡି ଫାଡି ଯାତାୟାତ କରୁଛି। ହୁଏତ କେତେବେଳେ ବିଗତ ଦିନରେ ବି ନଜିର ରହିଛି ସେଇ ଯୋଉ ଫ୍ଲୋ ପାଣିରେ ଯୋଉ ଅସ୍ଥାୟୀ ବ୍ରିଜରେ ପାଣି ପ୍ରବାହିତ ହୁଏ, ଗୋଟିଏ ଦୁଇଟି ଗାଡି ବି ଭାସି ଯାଇଥିଲା।
ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମି ନାହିଁ। ଏ ଚିତ୍ର ଆମେ ସୌମ୍ୟରଞ୍ଜନ ସାହୁଙ୍କ ଦ୍ୱାରା ଦେଖୁଛୁ, କୋରାପୁଟ ସହଯୋଗୀ ଆମର। ଏବଂ 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ପାଣି ଚାଲୁଛି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲର ଚିତ୍ର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।